ସମୟ ଖରାପ ଅଛି, କିନ୍ତୁ ଏତିକି ସବୁ ସାମ୍ବାଦିକ ଚୁପ୍ ହେଇଯାଉଛନ୍ତି, କିଛି ତ ମୁହଁ ଫୁଟଉଛନ୍ତି। ନିର୍ଭର କରୁଛି ଯିଏ ଆସୁଛି ତା ଭିତରେ ସେ ନିଶା କେତେ ଅଛି। ରତି ଭାଇଙ୍କ ଭଳି ସମର୍ପିତ ଆଉ ଏତେ ସ୍ପଷ୍ଟବାଦୀ ଆଉ ସଚ୍ଚା ସାମ୍ବାଦିକ ଓଡ଼ିଶାରେ ବିରଳ। ଯେଉଁମାନେ ରତି ଭାଇଙ୍କ ସହିତ କାମ କରିଛନ୍ତି, ଆମମାନେ ଯେତେବେଳେ ରତି ଭାଇଙ୍କ ସହିତ କାମ କରୁଥିଲୁ, ସବୁବେଳେ ଆମମାନଙ୍କର ରତି ଭାଇ ଏଭଳି ଏକ ଭରସା ଥିଲେ, ଯିଏ ଯେଉଁଠି ମିସ୍ କରୁ କିନ୍ତୁ ରତି ଭାଇଙ୍କଠୁ ଖବର ପାଇବେ। ସେତେବେଳେ ବିଧାନସଭା ରାତି ତମାମ ଚାଲେ, ରତି ଭାଇ ଏକାଠିଆ ପ୍ରେସ୍ ଗ୍ୟାଲେରୀରେ ବସିଥିବେ, ସବୁ କଥାକୁ ଟିଟବିଟ୍ ଲେଖୁଥିବେ। ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସେ ଯିଏ ବି ହେଉନା କାହିଁକି, ରତି ଭାଇ ଯାହା ପ୍ରଶ୍ନ ବିନା ଫିଲ୍ଟରରେ ଏ ପଚାରିବା ଲୋକ ଥିଲେ। ଆମ ସାମ୍ବାଦିକଙ୍କ ପରିବାରର ସେ ଗୋଟେ ବଡ଼ ଭାଇ ଭଳି ଥିଲେ। ସବୁ ସାମ୍ବାଦିକ ଆମମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦେଖୁଥିଲେ। ତାଙ୍କ ଭଳିଆ ସାମ୍ବାଦିକ ବିରଳ। ତାଙ୍କର ବର୍ତ୍ତମାନରେ ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ଏ ସମୟରେ। ଆଉ ରତି ଭାଇଙ୍କ ଆଦର୍ଶ ଆଉ ତାଙ୍କର ସ୍ମୃତି ସବୁଦିନ ପାଇଁ ଓଡ଼ିଶାର ସାମ୍ବାଦିକ ଜଗତରେ ବଞ୍ଚିକି ରହୁ, ଏତିକି ମୋର କାମନା। ଅନେକ ଅନୁଭୂତି ଅଛି ରତି ଭାଇଙ୍କ ସହିତ। ଏମିତି ସେ ସମୟରେ ଯେତେବେଳେ ଆମେ ରିପୋର୍ଟିଂରେ ଥିଲୁ ଫିଲ୍ଡରେ, ଏଭଳି କୌଣସି ଦିନ ନାହିଁ ରତି ଭାଇଙ୍କ ସହିତ ଦେଖା ହେଉନଥିଲା। ଆଇଦର ସେକ୍ରେଟେରିଏଟ୍ରେ ଦେଖାହେବ, ନହେଲେ ଏସ୍ଏମ୍ରେ ଦେଖାହେବ। ଏ ସମୟ ବି ଆଉ ନାହିଁ। ଏବେ ତ ମୁଖ୍ୟମନ୍ତ୍ରୀମାନେ ସାମ୍ବାଦିକଙ୍କୁ ଆଡ଼େଇକି ପଳେଇ ଯାଉଛନ୍ତି। ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ରତି ଭାଇ ବା ତାଙ୍କର କୌଣସି ସାମ୍ବାଦିକ ସମ୍ମିଳନୀରେ ହେଉ ବା ଯାହା ହେଉ, ରତି ଭାଇ ସିଧାସଳଖ ମୁହଁରେ ଏଭଳି ପ୍ରଶ୍ନ ପଚାରୁଥିଲେ, ଅନେକ ଆଶ୍ଚର୍ଯ୍ୟ ହେଇଯିବେ କି ରତି ଭାଇଙ୍କର ସ୍ପଷ୍ଟବାଦିତାକୁ ଦେଖିକି। ଜାନକୀ ବାବୁଙ୍କୁ ବି ଧନ୍ୟବାଦ ଦେବି, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରଶ୍ନକୁ ମଧ୍ୟ ଗ୍ରହଣ କରୁଥିଲେ, ତା ଉତ୍ତର ଦେଉଥିଲେ। ମୋ କହିବା କଥା ହେଉଛି, ରତି ଭାଇଙ୍କ ପାଖରେ ପଦ ପଦବୀର କୌଣସି ପ୍ରଭାବ ତାଙ୍କ ଉପରେ ନଥିଲା। ସେ ଯେଡ଼େ ବଡ଼ ଲୋକ, ପ୍ରଶ୍ନଟେ ପଚାରିବାର ଅଛି ପଚରାଯିବ, ସେ ଯିଏ ବି ହଉ, ସିଏ କ'ଣ ଭାବୁଛି ପରବା ନାହିଁ। ସେ ଯେଉଁ ଗୋଟେ ସଚ୍ଚା ସାମ୍ବାଦିକ ମୁଁ ଯେଉଁ କହିବି, ଇଏ ବିରଳ ଓଡ଼ିଶାରେ ଏବେ।